ଯୋଉ ଦେବି, ତମେ ଛୋଟ ଛୋଟ ପିସ୍ କରିକି ଲଗେଇବ, ହେଲା? ବଡ଼ ବଡ଼ ଏକାଥରେ ଲମ୍ବା ଲଗେଇବ ନା।
ବଡ଼ କାଇଁ ଦବ? ଛୋଟ ଛୋଟ କରିକି ଦବ।
ହଁ, ଇଏ ଛୋଟ ଛୋଟ ତମେ କାଟିକି ଏକୁ ପାଞ୍ଚ ଛଅ ଖଣ୍ଡ କରିପାରିବ ମ।
ନେବି ଏଇଖାନ୍ତି।
ତମେ ପା କାରରେ ଯିବ। କି କଥା, କାରରେ ଡିକି ନାହିଁ? ଓ, ମୁଁ ଛୋଟ କରିଦେବି ଆଉ କଣ ଏଇଗୁଡ଼ା।
ମନ ଅଛି, ମତେ ଥରେ ଜଜ ଦେଖେଇ ଦେଇଥିଲି ନା ରଖ।
କେବେକା କଥା କହୁଛ?
ସେ ବହୁତ।
ତ ମାଉସୀ ଆସିବେ ବୋଲି ମୁଁ ଏଠି କରୁଛି ଚିଙ୍ଗୁଡ଼ି। ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥିଲେ, ତ କିଲୋ 900 ଟଙ୍କା। ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ନିଶ, କଢ଼ାରେ ବି ଜାଗା ଧରିନି। ତ ପଛରେ ମୁଁ ଆଣି କଇଁଚିରେ ଟିକେ କାଟି ଦେଇଥିଲି ତା ନିଶ। ତ ଏଇସବୁ ଜିନିଷ ମୁଁ ଚିଙ୍ଗୁଡ଼ି, ଭାତ, ଡାଲି ଆଉ ବାଇଗଣ ଭଜା କରିଥିଲି। ବାକି ମା କରିଥିଲେ ମଟନ୍ ଆଉ ଖଟା। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଗୁଡ଼ା ବହୁତ ବଡ଼ ବଡ଼, ଜାଗା ବି ଧରୁନି। ତ ଚାଲିଛି ଏମିତି ଆଉ।
क्या करी, आप लोग देख से ସମସ୍ତେ ଦେଖ, ତା ନିଶ କେଡ଼େ କେଡ଼େ।
ଧରି ବି ପାରିବିନି ବତଟାକୁ ମୁଁ ଗଳେ ଗଳେ କେଡ଼େ କେଡ଼େ ବତ ଗୋଟେ।
ତମାଣ୍ଡ ହଉଛି ଜାଗା ନାଁଟା, ତମାଣ୍ଡ ପାଣି ସବୁ।
ସିରିଏଲଟା ମୋର ଭାରି ପସନ୍ଦ ସିରିଏଲଟା।
ଥଣ୍ଡା ଜୋରେ ଜର।
ଖାଇସାରିଲେ ଯିବ ତ, ବସ ଟିକେ। ଟିକେ ବସିଥାଅ, ବସିଥାଅ। ସେଇ ଘରେ ଯାଅ, ଚେୟାର ଉପରେ ବସିଥିବ।
ଆଉ ସେ ଭାତ ଥାଳି ଫାଳି କରିବ।
ମୁଁ ଫଟୋ ଉଠେଇଥିଲି କହିଲେ।
आपको बता देता, मैंने जो देखा वो सब आपको बता दिया।
अच्छा, ठीक है। अच्छा, ये तो बताओ कि हो क्या रहा है?
भाभी के सामने धूप जला के तुरतुरी बाबा कुछ तो कर रहे थे।
थोड़ी प्रॉब्लम हो गई, इसलिए मुझे अभी निकलना होगा। तुम घर कैसे जाओगे? नहीं है। क्यों क्यों संभव नहीं है? एक्चुअली ईशान, रास्ते में एक बहुत बड़ी प्रॉब्लम आ गई और सब जगह लगता है
कौन?
अच्छा, रुको एक मिनट।
କଥା ଶୁଭିଲା। ତମେ ବନ୍ଧାକୋବି ତରକାରୀ ଜମା ଖାଇବନି?
ନା।
ବାଢ଼ିଦେମି, ଖାଇବ।